ବର ଫେରାଇଲା 5 ଲକ୍ଷ ଟଙ୍କା। ବାହାଘର ସମୟରେ ଶ୍ୱଶୁର ଘର ଲୋକେ ଦେଇଥିବା ଟଙ୍କାକୁ ଫେରାଇ ଦେଲା ବର। ଯୌତୁକ ପ୍ରଥା ବନ୍ଦ କରିବାକୁ ଏଭଳି ନିଷ୍ପତ୍ତି। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବର ହେବ ତ ଏମିତି। ରାଜସ୍ଥାନ ଜୈସଲମେରରେ ଘଟିଛି ଏ ଘଟଣା। ପରମବୀର ରାଠୋର ନାମକ ଜଣେ 30 ବର୍ଷୀୟ ଯୁବକ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପରମବୀର ଜଣେ ସିଭିଲ ସର୍ଭିସ ଆଶାୟୀ। ଗତ 14 ତାରିଖରେ ତାଙ୍କର ନିକିତା ନାମକ ଜଣେ ଯୁବତୀଙ୍କ ସହିତ ବିବାହ ହୋଇଥିଲା। ବାହା ହେବା ପାଇଁ ଶ୍ୱଶୁର ଘରେ ପହଞ୍ଚିବା ପରେ ତିଲକ ସେରିମନି ଆରମ୍ଭ ହୋଇଥିଲା। ଏହି ସମୟରେ ପରମ୍ପରା ଅନୁଯାୟୀ ଏକ ପ୍ଲେଟ୍ରେ ଲାଲ କପଡ଼ାରେ 5,51,000 ଟଙ୍କା ଦେଇଥିଲେ ଶ୍ୱଶୁର ଘର ଲୋକେ, ଯାହାକି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ବରକୁ ଟଙ୍କା ଦେବାର ପରମ୍ପରା ଥିବାରୁ ସେହି ସମୟରେ ଗ୍ରହଣ କରିଥିଲେ ପରମବୀର। ପରେ ନିଜ ପରିବାର ସହିତ କଥା ହୋଇ ଶ୍ୱଶୁର ଘର ଲୋକଙ୍କୁ ଟଙ୍କା ଫେରାଇ ଦେଇଥିଲେ। କେବଳ ପରମ୍ପରା ବଞ୍ଚାଇବା ପାଇଁ ଶ୍ୱଶୁର ଘରୁ ଏକ ଟଙ୍କା ଓ ଗୋଟିଏ ନଡ଼ିଆ ନେଇଥିଲେ। ସମାଜରେ ଯୌତୁକ ପ୍ରଥାକୁ ତୁରନ୍ତ ବନ୍ଦ କରାଯାଇ ପାରିବ ନାହିଁ, କିନ୍ତୁ ଶିକ୍ଷିତ ଲୋକେ ଚାହିଁଲେ ଏଭଳି ପ୍ରଥାକୁ ବନ୍ଦ କରିପାରିବେ ବୋଲି ପରମବୀର କହିଛନ୍ତି। ପରମବୀରଙ୍କ ଏଭଳି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି।